ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଆଉ ନାହାନ୍ତି ଏହି ଲୋକପ୍ରିୟ ଅଭିନେତା। ବୟସଜନିତ ସମସ୍ୟା କାରଣରୁ ଏହି ପ୍ରସିଦ୍ଧ ଅଭିନେତା ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 86 ବର୍ଷ ବୟସରେ ଅଭିନେତାଙ୍କର ନିଧନ ଖବର ଜାଣିବା ପରେ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ସୋସିଆଲ ମିଡ଼ିଆ ମାଧ୍ୟମରେ କଳାକାରମାନେ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ଜଣେ ବନ୍ଧୁ ପୋଷ୍ଟରେ ଲେଖିଛନ୍ତି, ପ୍ରସିଦ୍ଧ ଅଭିନେତା, ନିର୍ଦ୍ଦେଶକ ତଥା ନାଟ୍ୟକାରଙ୍କର ପରଲୋକରେ ମୁଁ ଦୁଃଖିତ। ସେ ଆମ ଥିଏଟର ଏବଂ ଫିଲ୍ମ ଜଗତରେ ଜଣେ ଅଗ୍ରଣୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବହୁତ ବଡ଼ ଅବଦାନ ରହିଛି। ମୁଁ ତାଙ୍କ ପରିବାର, ସାଙ୍ଗସାଥି ଏବଂ ପ୍ରଶଂସକମାନଙ୍କ ପ୍ରତି ନିଜର ସମବେଦନା ବ୍ୟକ୍ତ କରୁଛି। ଲୋକପ୍ରିୟ ଅଭିନେତା ମନୋଜ ମିତ୍ରାଙ୍କର ଅନେକ ପ୍ରତିଷ୍ଠିତ ପୁରସ୍କାର ଏବଂ ସମ୍ମାନ ପାଇଛନ୍ତି। 1985 ମସିହାରେ ସର୍ବଶ୍ରେଷ୍ଠ ନାଟ୍ୟକାର ପାଇଁ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିଥିଲା। 1980ରେ ସର୍ବଶ୍ରେଷ୍ଠ ଅଭିନେତା ପାଇଁ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ଼ ଇଷ୍ଟ ମିଳିଥିଲା। ଏହିପରି 2012ରେ ମଧ୍ୟ ସେ ଦୀନବନ୍ଧୁ ପୁରସ୍କାର ପାଇଥିଲେ। ତେବେ ଆଉ ନାହାନ୍ତି ବର୍ଷିୟାନ ବଙ୍ଗାଳୀ ଅଭିନେତା ମନୋଜ ମିତ୍ରା। 86 ବର୍ଷ ବୟସରେ ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ବଙ୍ଗାଳୀ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।